ମନ୍ଦିର ମାଳିନୀ ପବିତ୍ର ଓଡ଼ିଶା ମାଟିରେ ଗୋଟେ ଛୋଟ ଛୁଆଟିର ଦୁଃଖ ଶୁଣିବାକୁ ମୁଖ୍ୟମନ୍ତ୍ରୀ ଠାରୁ ନେଇ ପୋଲିସ ପ୍ରଶାସନ ଏବଂ ମିଡ଼ିଆ କାହା ପାଖରେ ବି ସମୟ ନାହିଁ ନା ଜାଣି ଶୁଣିକି ଅଣଦେଖା କରାଯାଉଛି। ମୋ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ଆଉ ମୋ ପରିବାର ନମସ୍କାର କରୁଛୁ। ସାର୍, ଆପଣଙ୍କୁ ଭେଟ ହେବା ପାଇଁ ଆମେ ଦୁଇ ଦୁଇ ଥର ଯାଇଛୁ, ହେଲେ ନିରାଶ ହେଇ ଫେରିଛୁ। ସୋସିଆଲ ମିଡ଼ିଆରେ ଆପଣଙ୍କୁ ଦୁଇ ଦୁଇ ଥର ଭିଡ଼ିଓ ପଠେଇଛୁ, କିନ୍ତୁ କିଛି ସୁଫଳ ମିଳିନାହିଁ। ହେଲେ ପବିତ୍ର ଓଡ଼ିଶା ମାଟିର 4.5 କୋଟି ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ମୋର ଅପରେସନ୍ ସଫଳ ହୋଇପାରିଛି। ହେଲେ ଆଜି ବି ନିଶ୍ଚିତାର ପରିବାର କାନ୍ଦୁଛନ୍ତି ସାର୍, ବାସଗୃହ, ଖାଦ୍ୟ ଏବଂ ପାଠପଢ଼ା ପାଇଁ। ମୋ ବାପା ମା ଦୁଇ ଜଣ ଯାକ ରୋଗାଗ୍ରସ୍ତ, ଭଉଣୀ ଭିଣେଇ ଘରେ ପଡ଼ି ରହିଛୁ। ଭିଣେଇଙ୍କର କମ୍ ରୋଜଗାର କରିଥିବାରୁ ଓଳିଏ ଖାଇଲେ ଓଳିଏ ଖାଇବାକୁ ମିଳୁନି। ଏପଟେ ଆମ ଘର, ଜମି ବାଡ଼ି ସବୁ କିଛିକୁ ଜବରଦଖଲକାରୀମାନେ ଜବରଦଖଲ କରିଛନ୍ତି ଆଉ ଆମକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଆମ ପୋଲିସ ପ୍ରଶାସନ ସବୁ ଚୁପ୍ ହେଇ ବସିଛନ୍ତି, ବସି ଦେଖୁଛନ୍ତି। ମୁଁ ପୁରୀ SP sir, collector sir ସମସ୍ତଙ୍କୁ ଅନୁରୋଧ କରିଥିଲି, ସାର୍ ଦୟାକରି ଆମକୁ ଆମ ଘରେ ଥଇଥାନ କରେଇ ଦିଅନ୍ତୁ। ହେଲେ ମୋ ଅନୁରୋଧ ଅନୁରୋଧ ବାଟରେ ରହିଲା। ନିଶ୍ଚିତା ପରିବାର ଆଗରୁ ଯେମିତି ଛଟପଟ ହେଉଥିଲେ, ଆଜି ବି ସେମିତି ଛଟପଟ ହେଉଛନ୍ତି। ମୋ ଭଉଣୀ ରହୁଥିବା ଭଡ଼ା ଘରର ମାଲିକ ଆମକୁ ଅଗଷ୍ଟ 15 ତାରିଖ ପରେ ଘରୁ ତଡ଼ିଦେବ, ତାପରେ ଆମେ ରାସ୍ତା କଡ଼ରେ ବସିବୁ ସାର୍। ଧନ୍ୟ ଆପଣ ଜନତାଙ୍କ ସିଏମ୍ ଏବଂ ଧନ୍ୟ ଆପଣଙ୍କର ପ୍ରଶାସନିକ ଅଧିକାରୀ ଆଉ ଧନ୍ୟ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ। ଯଦି ମୋର ଆମ ପରିବାରର କିଛି ହେଇଯାଏ, ସେଥିଲାଗି ଦାୟୀ କିଏ ରହିବ? 4.5 କୋଟି ଜନତା ହିଁ ଏହାର ବିଚାର କରନ୍ତୁ। ମୁଁ ଆଉ ଆପଣ ପାଖକୁ ଭିଡ଼ିଓ ମେସେଜ ପଠେଇବିନି, ଏଇଟା ମୋର ଲାଷ୍ଟ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ।
ନମସ୍କାର। ମୁଁ ମୋହନ ମାଝୀ ସାର୍ଙ୍କୁ ବିନମ୍ର ଅନୁରୋଧ କରୁଛି, ମୋ ପରିବାରକୁ ନ୍ୟାୟ ଦିଅନ୍ତୁ, ମୋ ପରିବାରକୁ ନ୍ୟାୟ ଦିଅନ୍ତୁ। ମୋ ପିଲା ପାଠ ପଢ଼ି ପାରିଲାନି। ମୋ ସଂସାର ବି ଦୁଃଖର ସଂସାର। ମୋ ଦୁଃଖ କାହା ଆଗରେ କହିବି ସାର୍? ମୋ ଦୁଃଖ ତ ଅନେକ ଦୁଃଖ ସାର୍। ମୋ ଝିଅ ଘରେ ପଡ଼ି ରହିଛି। ଘର ମାଲିକ ଅଗଷ୍ଟ 15 ତାରିଖରେ ଘରୁ ବାହାର କରିଦେବ ସାର୍, ଯିବୁ କୁଆଡ଼େ? ମୁଁ ଅନୁରୋଧ କରୁଛି, ମୋ ଘର ମୋତେ ଦେ, ମୋ ଘରେ ନେଇକି ମୋତେ ଥଇଥାନ କରିଦିଅନ୍ତୁ, ମୋ ପିଲାର ପାଠ ପଢ଼ା। ସାର୍, ମୁଁ ଏତିକି ବିନମ୍ର ଅନୁରୋଧ କରୁଛି। 4.5 କୋଟି ଜନତାକୁ ଅନୁରୋଧ କରୁଛି, ମୋ ସଂସାରକୁ ରକ୍ଷା କରନ୍ତୁ, ନହେଲେ ଅଗଷ୍ଟ 15 ତାରିଖରେ ଘର ମାଲିକ ବାହାର କରିଦେଲେ ଆମେ ଯିବୁନୁ। ନିଶ୍ଚୟ ଜଗନ୍ନାଥଙ୍କୁ ସାକ୍ଷୀ ରଖିକି ଆମେ ଜୀବନରେ ସପରିବାର ଆତ୍ମାହୁତି କରିବୁ। ଏତିକି ସିଏମ୍ ସାର୍ ବିନମ୍ର ଅନୁରୋଧ, ଆମକୁ ଦୟା କରନ୍ତୁ, ଦୟା କରନ୍ତୁ। ଜୟ ଜଗନ୍ନାଥ।